ଘୋଷଣା କରିବା ପାଇଁ ଦୀର୍ଘ ବର୍ଷରୁ ଦାବି ହେଇକି ଆସୁଛି ଏବଂ ସବଡ଼ିଭିଜନ ମାନ୍ୟତା ପାଇବା ପାଇଁ ମାନେ ଯେଉଁ ମାପଦଣ୍ଡ ଅଛି, ସରକାରୀ ମାପଦଣ୍ଡ, ସେଥିରେ ଲକ୍ଷ୍ମୀପୁର ବ୍ଲକ ଆସୁଛି। କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର ଲକ୍ଷ୍ମୀପୁରକୁ ସବଡ଼ିଭିଜନ ଘୋଷଣା କରିନାହାନ୍ତି। ତାର ପ୍ରତିବାଦରେ ଆଜି ଏ ବନ୍ଦ ଡାକରା ଦିଆଯାଇଛି। ଲୋକଙ୍କ ଦାବି ହେଉଛି ଲକ୍ଷ୍ମୀପୁରକୁ ସବଡ଼ିଭିଜନ ଘୋଷଣା କରାଯାଉ ତୁରନ୍ତ ଏବଂ ସବଡ଼ିଭିଜନ ହସ୍ପିଟାଲର ମାନ୍ୟତା ମଧ୍ୟ ଲକ୍ଷ୍ମୀପୁର ମେଡ଼ିକାଲକୁ ଦିଆଯାଉ।
ଆଚ୍ଛା, ଏଇ
ନାଇଁ, ଦେଖନ୍ତୁ, ଦୀର୍ଘ ଇଏ 5 ବର୍ଷ ମାନେ ପୁରୁଣା ଦାବି। ତା ପୂର୍ବରୁ ମଧ୍ୟ ଅନେକ ଯେଉଁମାନେ ଲକ୍ଷ୍ମୀପୁର ନେତୃମଣ୍ଡଳୀ ଅଛନ୍ତି, ସେମାନେ ମଧ୍ୟ ଦାବି କରିଥିଲେ ଏବଂ ଗତ ଦିନରେ ଆମେ ମଧ୍ୟ ଦାବି ଉପସ୍ଥାପନା କରିଥିଲୁ ଏବଂ ଆଶା କରୁଥିଲୁ ସରକାର ମାନେ ଲକ୍ଷ୍ମୀପୁରକୁ ସବଡ଼ିଭିଜନ ଘୋଷଣା କରିବେ ବୋଲି, କିନ୍ତୁ ଆଜି ପର୍ଯ୍ୟନ୍ତ ହେଇନାହିଁ। ଆପଣ ଦେଖିବେ, ଲକ୍ଷ୍ମୀପୁରରେ ରାଜସ୍ୱ ବି ବଢ଼ିଲାଣି। ସବୁ ଏଠି ଆପଣଙ୍କର ବାଟାଲିଆନ ଅଛି। ଜଣେ ଗୋଟେ ଆଫିଡେଭିଟ୍ କରିବା ପାଇଁ ହେଲେ କୋରାପୁଟ ଯିବାକୁ ପଡ଼ୁଛି, ଜମି ରେଜିଷ୍ଟ୍ରେସନ ପାଇଁ କୋରାପୁଟ ଯିବାକୁ ପଡ଼ୁଛି। ଲୋକ ବହୁତ ଖର୍ଚ୍ଚାନ୍ତ ହେଉଛନ୍ତି। ବନ୍ଧୁଗାଁ ରହିଛି, ନାନପାଟଣା ରହିଛି। ବନ୍ଧୁଗାଁରୁ କୋରାପୁଟ ଯିବା ପାଇଁ ହେଲେ ପାଖାପାଖି 100 କିଲୋମିଟର ଅଧିକା ହେଉଛି। ତେଣୁ ଯେତେ ପାଖ ହେବ, ପ୍ରଶାସନ ଲୋକଙ୍କ ପାଖ ହେବ, ଲୋକ ସେତେ ତାର ସୁବିଧା ପାଇବେ। ତେଣୁ ଲକ୍ଷ୍ମୀପୁର ସବଡ଼ିଭିଜନ ଘୋଷଣାଟା ଦାବିଟା ଏ ଉପଯୁକ୍ତ ଦାବି। ଆକୁ ମୁଁ ନିବେଦନ କରୁଛି ରାଜ୍ୟ ସରକାରଙ୍କୁ, ତୁରନ୍ତ ନିର୍ବାଚନର ଯେଉଁ ଆଚରଣ ବିଧି ଲାଗୁ ହେବା ପୂର୍ବରୁ ଆକୁ ଘୋଷଣା କରନ୍ତୁ।
ଲକ୍ଷ୍ମୀପୁର ଗ୍ରାମବାସୀଙ୍କ ତରଫରୁ, ନାରାୟଣପାଟଣା ବ୍ଲକ, ବନ୍ଧୁଗାଁ ବ୍ଲକ ଗ୍ରାମବାସୀଙ୍କ ତରଫରୁ ଆମେ ତିନି ଜଣ ରିପ୍ରେଜେଣ୍ଟେଟିଭ୍ ଆସିଥିଲୁ। କଲେକ୍ଟର ସାର୍ଙ୍କ ସହିତ ଡିସ୍କସନ୍ କଲୁ। ସାର୍ କହିଲେ ଯେ ସବ୍ ଡିଭିଜନ କରିବା ତ ଗୋଟେ ଦିନରେ ସମ୍ଭବ ନାହିଁ, ତାର କ୍ରାଇଟେରିଆ ଅଛି ଆଉ ପ୍ରୋସେସ୍ ଅଛି। ସେ ପ୍ରୋସେସ୍ରେ ସେ ସରକାରଙ୍କୁ ଜଣେଇବେ ସବ୍ ଡିଭିଜନ ମାନ୍ୟତା ଦେବା ପାଇଁ। ଆଉ ତା ସହିତ ଆମେ କହିଥିଲୁ ଯେ ଯେହେତୁ ତହସିଲ ଅଫିସରେ ରେଜିଷ୍ଟ୍ରି, ଜମି ଜମା ରେଜିଷ୍ଟ୍ରେସନ କରିବା ପାଇଁ ଲୋକ ବହୁତ ଦୂର ଦୂରରୁ ଆସୁଛନ୍ତି, ଅସୁବିଧା ହେଉଛି। ତ ସାର୍ ପ୍ରତିଶ୍ରୁତି ଦେଇଛନ୍ତି, କଲେକ୍ଟର ସାର୍ ଆମକୁ, ଅତି ଶୀଘ୍ର ଲକ୍ଷ୍ମୀପୁରରେ ସେ ରେଜିଷ୍ଟ୍ରେସନର ବ୍ୟବସ୍ଥା ହେବ ଆଉ ଲକ୍ଷ୍ମୀପୁର ମେଡ଼ିକାଲକୁ ବି ଯେମିତି ସବ୍ ଡିଭିଜନାଲ ମେଡ଼ିକାଲ ରହୁଛି, ସେଇଭଳିଆ ଡେଭଲପ୍ କରାଯିବ।
ତାଙ୍କର ଦାବିପତ୍ର ଆମେ ରିସିଭ୍ କରିଛୁ। ସେଇଟାକୁ ଫର୍ ନେସେସରି ଆକ୍ସନ୍ ଆମେ ରାଜ୍ୟ ସରକାର ପାଖକୁ ଫରୱାର୍ଡ଼ କରିଦେବୁ। ଆଜ୍ ପର୍ ଗାଇଡ଼ଲାଇନ୍ସ ତା ଉପରେ ନିଷ୍ପତ୍ତି ନିଆଯିବ।
ସେମାନେ ଦାବି କରୁଥିଲେ କି 6 ବର୍ଷ ହେଲା ଇଏ ପାଇଁ ଦାବି କରାଯାଇଛି, କିନ୍ତୁ ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ନେଇନାହିଁ ବୋଲି କହୁଛନ୍ତି।
ଯେହେତୁ ଆଜି ଆସିକିରି ଆମକୁ ଦେଇଛନ୍ତି, ସେଇଟା ଆମେ ଆଜି ଫରୱାର୍ଡ଼ କରୁଛୁ। ଆଗାମୀ ଦିନରେ ଯଦି ଯେଉଁଟା ପ୍ରୋସିଜର ଅନୁସାରେ ହେଇପାରିବ, ତାକୁ ନେଇକି।